ନ ଡାକିଲେ କେମିତି?
କେମିତି ଜାଣିବୁ?
ହଁ, ସେଇଟା ଆମେ ତ ସେଇ ଗୋଟେ ଗୋଟେ
ଡାକ। ବାପା ଡାକିଲୁ, ଜ୍ୟୋତି ବାପା ଡାକିଲୁ।
ବାପା ଡାକିଲୁ।
ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆରମ୍ଭରୁ ବିରୋଧ ଆରମ୍ଭ ହୋଇସାରିଛି। ଯେଉଁମାନେ ଏଠି ଘର କରି ରହୁଛନ୍ତି, ସେମାନଙ୍କ ପକ୍ଷରୁ ପାଖାପାଖି 30ରୁ 40 ମହିଳା ଆସି ବିଡିଏର ଯେଉଁ ଉଚ୍ଛେଦକାରୀ ଟିମ୍ ଅଛନ୍ତି ତାଙ୍କ ସାମ୍ନାରେ ଛିଡ଼ା ହୋଇଛନ୍ତି ଏବଂ ବ୍ୟୁରା ଟିମ୍, ବିଡିଏ ଏବଂ ବିଡିଏର ଯେଉଁ ଉଚ୍ଛେଦକାରୀ ଦଳ, ତା ଛଡ଼ା ପୋଲିସ, ଉଭୟ ମିଳିତ ଟିମ୍ ଆସି ବର୍ତ୍ତମାନ ତ୍ରାହି ଅଚ୍ୟୁତ ଆଶ୍ରମ ମୌଜା ଯେଉଁ ରହିଛି ସେଠି ଆସି ପହଞ୍ଚି ସାରିଛନ୍ତି। 21ଟି ପ୍ଲଟ୍ ବେଆଇନ ଭାବରେ ଗଢ଼ି ଉଠିଥିବା କୋଠାଗୁଡ଼ିକୁ ଭାଙ୍ଗିବା ପାଇଁ ଗତକାଲି ବିଡିଏ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଥିଲା ଏବଂ ଆଜି ଯେଉଁ କୋର୍ଟର ରହିତା ଅର୍ଡର ପରେ ସେମାନେ ଟିମ୍ ଆସି ପହଞ୍ଚିଛି। ପହଞ୍ଚିବା ପରେ ଏଠି ପାଖାପାଖି 21ଟି ପ୍ଲଟ୍ ଆପଣ ଦେଖୁଛନ୍ତି, ସବୁ 2 ମହଲା 3 ମହଲା ଘର ଏବଂ ସବୁ ଘରଗୁଡ଼ିକୁ ଭାଙ୍ଗିବା ପାଇଁ ବିଡିଏ ନୋଟିସ୍ ମଧ୍ୟ ଜାରି କରିଥିଲା ଏବଂ ଏଠି ନୋଟିସ୍ ମଧ୍ୟ ଇସ୍ୟୁ କରାଯାଇଛି, କିଛି ଲୋକ ଗ୍ରହଣ କରିଛନ୍ତି। କିନ୍ତୁ ତାପରେ ମଧ୍ୟ ଆଜି ବିରୋଧ, ବର୍ତ୍ତମାନ ଯେତେବେଳେ ବିଡିଏ ଆସିଛି ଉଚ୍ଛେଦ କରିବା ପାଇଁ ସେତେବେଳେ ବିରୋଧ ଆପଣ ଦେଖୁଛନ୍ତି, ମହିଳାମାନେ ଏକାଠି ହୋଇଛନ୍ତି। ସେ ମହିଳାମାନେ ବର୍ତ୍ତମାନ ବିରୋଧ କରୁଛନ୍ତି ଯେ କୌଣସି ନୋଟିସ୍ ପାଇନାହାନ୍ତି, କୌଣସି ଏଠି ତାଙ୍କୁ ନୋଟିସ୍ ଜାରି କରାଯାଇ ନାହିଁ, ସେଥିପାଇଁ ସେମାନେ ଏଠି ପହଞ୍ଚିଛନ୍ତି ବର୍ତ୍ତମାନ ବିରୋଧ କରିବା ପାଇଁ। କିଛି ମହିଳାଙ୍କ ପ୍ରତିକ୍ରିୟା ନେବା। ତ ଆପଣ
ବାଳକାଟିରେ ବିଡିଏ ନାହିଁ, ଏଇଠି ବିଡିଏ। ଆମେ କୌଣସି କଥା ମନ୍ତବ୍ୟ ଦେବାକୁ ଚାହୁଁନୁ।
Bhubaneswar Development Authority, already the matter has been sub judice before higher forum not to take any coercive action against the demolishing property. Okay? ମୁଁ 12 ପ୍ଲଟ୍ର, ମୁଁ 12ଟା ପ୍ଲଟ୍ର ମୁଁ ଆଣିଛି। 12ଟା କୋର୍ଟର ମୁଁ ଷ୍ଟେ ଅର୍ଡର କରିଛି, HOD ଡିପାର୍ଟମେଣ୍ଟରେ ଅପିଲ କରିଛି, ଅପିଲ ଫାଇଲ କରିଛି। ବିଡିଏ ଏଇଥିପାଇଁ ବେଆଇନ କହୁଛି, ଏମାନେ ଯେତେବେଳେ ଘର ଏଠାରେ କରିଥିଲେ ସେତେବେଳେ କୌଣସି ପ୍ରକାର ବିଡିଏର ନିୟମ ଏଠି ଆସିନଥିଲା। କିନ୍ତୁ ଯେତେବେଳେ ବିଡିଏର ନିୟମ ଏଠିକି ଆସିଲା ସେତେବେଳେ ବିଡିଏ ବାଲା କୌଣସି ନୋଟିସ ଏମାନଙ୍କୁ କମ୍ୟୁନିକେଟ କଲେ ନାହିଁ ଯେ ଆପଣଙ୍କର ଏ ସମ୍ପତ୍ତି ବିଡିଏ ଅଧୀନସ୍ଥ ଅଛି ବୋଲି। ସେତେବେଳେ କଲେ ନାହିଁ। ତାପରେ ବିଡିଏ, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି, ତାପରେ ଯେତେବେଳେ Covid, continuance of the Covid period, ଯେତେବେଳେ କୋଭିଡ ଚାଲିଛି 2020 ମସିହାରେ ବିଡିଏ ଗୋଟେ ଡିମୋଲିସନ ଅର୍ଡର କଲା ପରେ ତାହା ମଧ୍ୟ ଲୋକମାନଙ୍କୁ କୌଣସି ନୋଟିସ ପହଞ୍ଚି ପାରିଲା ନାହିଁ। ତେଣୁ ଲୋକମାନେ ସେ ବିଷୟରେ ଅନଭିଜ୍ଞ ରହିଲେ, ଘର ମାଲିକମାନେ। ତେଣୁ ତାକୁ କେହି କମ୍ପ୍ଲାଇ କରିପାରିଲେନି। ତେଣୁ ଏବେ ଆମେ ଚାହୁଁଛୁ ତାକୁ ଆମେଣ୍ଡ ସ୍କିମ୍ରେ ହେଲା ସରକାରଙ୍କୁ ନିବେଦନ କରି ତାଙ୍କର ଯାହା ଜୋରିମାନା ପଡ଼ିବ ଘର ବାବଦେ ତାହା ସେମାନେ ଦେଇକି ତାକୁ ରେଗୁଲାରାଇଜ କରାଯିବ। ଯେତେବେଳେ ନୋଟିସ ଆସିଲା ନୁହଁ, ଯେବେ ସେମାନେ ଡେଙ୍ଗୁରା କାଲି ବାଡ଼େଇଲେ, ଡେଙ୍ଗୁରା ବାଡ଼େଇଲା ପରେ ଆମେ ଜାଣିଲୁ ଯେ ବିଡିଏର ଅର୍ଡର, ଡିମୋଲିସନ ଅର୍ଡର ହେଇଛି। ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ବିଡିଏର ଅଥରିଟି ମହାଦୟଙ୍କୁ ହେଲା ସମ୍ପର୍କକୁ ଗଲୁ। ଗଲା ପରେ ସେମାନେ କହିଲେ, ଆଜ୍ଞା ଆମେ ଆଉ କିଛି କରିପାରିବୁନୁ, ଆପଣ ଯଦି ଉପର କୋର୍ଟରେ କୌଣସି ଷ୍ଟେ ଅର୍ଡର ଆଣିକି ଦେବେ, ଆଫିଡେଭିଟ୍ ଫାଇଲ କରିବେ, ତାପରେ ଆକୁ ବିଚାରାଧୀନ ନିଆଯିବ।
ବଡ କଥା, ଆପଣ 12ଟା ପ୍ଲଟର ଆଣିଛନ୍ତି, ସେମାନେ 21ଟା ପ୍ଲଟର ନୋଟିସ ଦେଇଛନ୍ତି।
21ଟା ପ୍ଲଟ ଦେଇଛନ୍ତି।
ତାହେଲେ ଅନ୍ୟତକ ଭଙ୍ଗା ହବ?
ଅନ୍ୟତକ ଭଙ୍ଗା ହବ ବୋଲି କୁହାଯାଇ ପାରିବ ନାହିଁ। କାହିଁକି ନା ସେମାନେ ଆଉ କୋଉ ଓକିଲ ଦ୍ୱାରା କରିଥିବେ, ସେମାନେ ବି ଆସିପାରନ୍ତି, ତାକୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। କାରଣ ଆମେ ଖୁବ୍ ଶୀଘ୍ର ତାକୁ କରିକି ନେଇ ଚାଲି ଆସିଲୁ, ଏଠାରେ ପହଞ୍ଚିଲୁ।
କେବେ ଆସିଲା ଘର ସବୁ, କେବେ ତିଆରି ହେଇଥିଲା?
ଏ ଘର ତିଆରି ହେଇଥିଲା ଆଜ୍ଞା ସବୁ 82 ମସିହାରେ ତିଆରି ହେଇଥିଲା। ବିଡିଏ ଆଜ୍ଞା ଆସିଲା 2013ରେ ଆସିଲା, 2010ରେ ଆସିଲା। ସେତେବେଳକୁ ତ ଅଲରେଡି ଏମାନେ ଘର କରିକିରି ପଞ୍ଚାୟତର ମଧ୍ୟ ସେମାନେ ଅନୁମତି ପତ୍ର ସେମାନଙ୍କ ପାଖରେ କେତେ ଲୋକଙ୍କ ପାଖରେ ଥିବ ନିଶ୍ଚୟ ଭାବରେ। ତେଣୁ ଏତିକି ହଉଛି। ହଁ, ଉପର appellate authority, HOD department, secretariat, Kharabela Bhavan. ନାଇଁ, ଆମେ ନେଇନଥିଲୁ ଏଇଥିପାଇଁ ଯେ ଆମ ପାଖରେ ଯେତେବେଳେ 2020ରେ ହଉଛି ସେମାନେ ଅର୍ଡର ପାସ୍ କଲେ, ସେତେବେଳେ କୌଣସି ବ୍ୟକ୍ତି କୌଣସି ଅଫିସ କି ଯାଇପାରୁନଥିଲେ, କାମ କରିପାରୁନଥିଲେ, ନା ଓକିଲ ଯାଇପାରୁଥିଲା ନା ଲିଟିଗାଣ୍ଟ ମହକିଲ ମାନେ ଯାଇପାରୁନଥିଲେ, ବୁଝିପାରିଲେ ନା ନାଇଁ? ସେଥିପାଇଁ କମ୍ୟୁନିକେସନ ହେଇପାରିନଥିଲା। ହଠାତ୍ ଯେତେବେଳେ ସେମାନେ ଡେଙ୍ଗୁରା ବାଡ଼େଇ ଆମ ନଲେଜକୁ ଆଣିଲେ, ତାପରେ ଆମେ ପଦକ୍ଷେପ ନେଲୁ ଏବଂ ସାଙ୍ଗେ ସାଙ୍ଗେ ଆପିଲେଟ୍ ଅଥରିଟିରେ ଆମେ ଆବେଦନ କଲୁ ଯେ ଆମକୁ ବିଚାର ଦିଆଯାଉ। ତାପରେ ବିଚାର ପରେ ଯାହା କୋର୍ଟ କରିବେ, ଅର୍ଡର କରିବେ, ତାହାକୁ ଗ୍ରହଣ କରାଯିବ। ସେ ପର୍ଯ୍ୟନ୍ତ ବଳବତ୍ତର ରହିବ ଷ୍ଟେଟା।
ବର୍ତ୍ତମାନ ଦେଖୁଛନ୍ତି ଲଗାତାର ଭାବେ ଯେଉଁ ବହୁ ଚର୍ଚ୍ଚିତ ସୁରବାବାଙ୍କ ଆଶ୍ରମ ରହିଥିଲା, ତ୍ରାହି ଅଚ୍ୟୁତ ଆଶ୍ରମ, ସେହି ଅଞ୍ଚଳ ଏଠି ପାଖାପାଖି 100ରୁ ଉର୍ଦ୍ଧ୍ୱ ପ୍ଲଟିଂ ହୋଇ ବିଲ୍ଡର ଘର ବି କରାସରିଛି ଏବଂ ଲୋକେ ରହୁଛନ୍ତି ମଧ୍ୟ। ସେଥିମଧ୍ୟରୁ 21ଟି ପ୍ଲଟକୁ ଚିହ୍ନଟ କରାଥିଲା, ଯେଉଁଗୁଡ଼ିକ ବେଆଇନ ଭାବେ ନିର୍ମାଣ ହୋଇଛି ବୋଲି କୁହାଯାଉଥିଲା ଏବଂ ସେଇ 21ଟି ପ୍ଲଟକୁ ବର୍ତ୍ତମାନ ଆଜି ବିଡିଏର ଟିମ୍ ବର୍ତ୍ତମାନ ଚଢ଼ଉ ପାଇଁ ଆସିଛି ଏବଂ ଚଢ଼ଉ ଉଚ୍ଛେଦ ଆରମ୍ଭରୁ ହିଁ ବର୍ତ୍ତମାନ ବିରୋଧ ଦେଖିବାକୁ ମିଳିଲାଣି। ବର୍ତ୍ତମାନ ଟିମ୍ ଗୋଟିଏ ଗୋଟିଏ ଘର ଚିହ୍ନଟ କରୁଛନ୍ତି, ଟିମ୍ର ଲିଡ୍ କରୁଛନ୍ତି ପ୍ରମୋଦ ପାତ୍ର ଏବଂ ଦେଖୁଛନ୍ତି ପୁରା ଟିମ୍ ବର୍ତ୍ତମାନ ପୋଲିସ ସହିତ ଭିତରକୁ ପ୍ରବେଶ କରୁଛି, ଆଶ୍ରମ ଅଞ୍ଚଳ ଭିତରକୁ, ଯେଉଁଠି ଘରଗୁଡ଼ିକ ବେଆଇନ ଭାବରେ ଗଢ଼ି ଉଠିଛି। ଆଜି ପୁରା ଟିମ୍, ଗତକାଲି କୁହାଯାଇଥିଲା ଯେ ଆଜି ଉଚ୍ଛେଦ କରାଯିବ ଯେଉଁଗୁଡ଼ିକ ବେଆଇନ ଭାବରେ ଗୋଠା ହୋଇଥିଲା, ପୂର୍ବରୁ ଚିହ୍ନଟ ହୋଇଥିଲା କିନ୍ତୁ ରହିତାଦେଶ ରହିଥିଲା। ଏବେ ଗତକାଲି ନିର୍ଦ୍ଦେଶ ପରେ ଆଜି ସେଗୁଡ଼ିକୁ ଭାଙ୍ଗିବା ପାଇଁ ପୁରା ଟିମ୍ ପହଞ୍ଚିଛି। ଟିମ୍ ପହଞ୍ଚିବା ପରେ ନୋଟିସ୍ ମଧ୍ୟ ଯେଉଁ ଘରଗୁଡ଼ିକକୁ ବିରୋଧ କରାଯାଉଛି ନ ଭାଙ୍ଗିବା ପାଇଁ, ସେ ଘରଗୁଡ଼ିକୁ ନୋଟିସ୍ ମଧ୍ୟ ଦେଖାଯାଉଛି, ଯେଉଁ ନୋଟିସ୍ ଗୁଡ଼ିକ ଆପଣ ସେମାନେ ଗ୍ରହଣ କରିଛନ୍ତି ବୋଲି। କିନ୍ତୁ ଦେଖୁଛନ୍ତି ଆପଣ ବର୍ତ୍ତମାନ ସୁଦ୍ଧା ଭାଙ୍ଗିବା ପ୍ରକ୍ରିୟା ଜେସିବି ପହଞ୍ଚି ସାରିଥିଲା। ଯେଉଁ ପ୍ରଥମ ପ୍ଲଟ୍ ପାଖରେ ଯେତେବେଳେ ଆରମ୍ଭ ହୋଇଥିଲା ସେଇଠୁ ହିଁ ବିରୋଧ ହୋଇଥିଲା। ତେଣୁ ଭଙ୍ଗା ପ୍ରକ୍ରିୟା ବର୍ତ୍ତମାନ ବନ୍ଦ ରହିଛି, ଉଚ୍ଛେଦ ପ୍ରକ୍ରିୟା ବନ୍ଦ ରହିଛି। କିନ୍ତୁ ଯେଉଁ ଟିମ୍ ରହିଛନ୍ତି ବିଡିଏର, ସେ ଟିମ୍ ସେ ଘରଗୁଡ଼ିକୁ ଚିହ୍ନଟ କରୁଛନ୍ତି ଯେଉଁ ଘରଗୁଡ଼ିକ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ରହିଛି। ସେ 21 ପ୍ଲଟ୍ରୁ ପ୍ରଥମ 15 ନମ୍ବର ପ୍ଲଟ୍ଟି ଯେଉଁ ରହିଛି, ପ୍ରଥମେ ସେଇ ପ୍ଲଟ୍କୁ ବର୍ତ୍ତମାନ ବିଡିଏର ଯେଉଁ ଟିମ୍ ରହିଛି ସେମାନେ ଯାଉଛନ୍ତି। ବର୍ତ୍ତମାନ ଆରମ୍ଭ ହେବ ପ୍ରକ୍ରିୟା। ଆପଣ ସବୁ ଜାଣିଛନ୍ତି ବହୁ ଚର୍ଚ୍ଚିତ ଏ ଅଞ୍ଚଳ ରହିଥିଲା, ସେତେବେଳେ ମଧ୍ୟ ବେଆଇନ ଭାବରେ ପୋଷ୍ଟ ଅଫିସ, ବେଆଇନ ଭାବରେ କିଛି ବ୍ୟାଙ୍କର ଘରଗୁଡ଼ିକ ନିର୍ମାଣ କରାଯାଇଥିଲା। ସେତେବେଳେ କିଛି ଘର ଭଙ୍ଗା ଯାଇଥିଲା, କିନ୍ତୁ ତାପରେ ଉଚ୍ଛେଦ ପ୍ରକ୍ରିୟା ବନ୍ଦ ରହିଥିଲା। କିନ୍ତୁ ଗତକାଲି ନିର୍ଦ୍ଦେଶ ଜାରି ହେବା ପରେ ଆଜି ସେ ଉଚ୍ଛେଦ ପ୍ରକ୍ରିୟା ପୁନର୍ବାର ଆରମ୍ଭ ହୋଇଛି ଏବଂ ଏଇ ଯେଉଁ 21ଟି ଘର ରହିଛି, ସେ 21ଟି ପ୍ଲଟ୍ର ଯେଉଁ ନିର୍ମାଣାଧୀନ କୋଠା ରହିଛି, ସେ କୋଠାକୁ ମାଟିରେ ମିଶାଇବା ପାଇଁ, ଯେଉଁ ସାମ୍ରାଜ୍ୟ ରହିଛି ତାକୁ ମାଟିରେ ମିଶାଇବା ପାଇଁ ପୁରା ଯୋଜନାବଦ୍ଧ ଭାବରେ ପୁରା ବିଡିଏର ଟିମ୍, ପୋଲିସର ଟିମ୍ ପହଞ୍ଚିଛି। ଆପଣ ଦେଖୁଛନ୍ତି ସୁଉଚ୍ଚ କୋଠା ରହିଛି, 3 ମହଲା କୋଠା, ସେ କୋଠା ଗୁଡ଼ିକ ମଧ୍ୟ ବେଆଇନ ଯାହା ହୋଇଛି ବୋଲି କୁହାଯାଉଛି।